ଶୁଭ ସକାଳ, ଜୟ ଜଗନ୍ନାଥ। ମୋ ନାଁ ହିମାଂଶୁ, ସ୍ୱାଗତ କରୁଛି ହିମାଂଶୁ ବ୍ଲଗ ଓଡ଼ିଶା ଚ୍ୟାନେଲକୁ। କାକୁଡ଼ି ଗଛ କେତେ ଦିନ ହେଲା ଲଗେଇଲୁଣି? କେତେ କାକୁଡ଼ି ହେଲାଣି? ହାଁ, କେତେ କାକୁଡ଼ି ହେଲାଣି? ଏବେ କାକୁଡ଼ି ଆଉ ଦେଖାଯାଉନି, ବଡ଼ ହେଇଯାଇଛି।
ମୁଣ୍ଡ ପାଚିଗଲାଣି।
ନେଇଆ। ସେଇଠି ଗୋଟେ କଦଳୀ ପଡ଼ିଲାଣି। ଓ ହେଇ, ସେଇଠି ଗୋଟେ କଦଳୀ ବାହାରିଛି। ଦେଖନ୍ତୁ, ଆମ ବାଡ଼ିରେ କେତେ ଲେମ୍ବୁ ଗଛ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଗୋଟାଏ, ଏଠି ବି ଗୋଟାଏ।
ଏବେ ଚାଲିଲି କାକୁଡ଼ି ଘରକୁ ନେଇ।
ସବୁ ବାଉଁଶ କ'ଣ ହବ? ଚାଲ, ଢିରା ଦେବା କଦଳୀ ଗଛରେ। ମାନେ ଆମେ ଚାଲିଲୁ କଦଳୀ ଗଛରେ ଢିରା ଦେବା ପାଇଁ। ଦେଖନ୍ତୁ।
ମାୟାବିନୀ ବନ ଜୋଛନା।
ଏବେ ବର୍ତ୍ତମାନ ଦେଖନ୍ତୁ, ଆମ କଦଳୀ ଗଛରେ ଢିରା ଲାଗିଯାଇଛି। ମୋ ବୋଉ କଦଳୀ ଗଛରେ ଢିରା ଲଗେଇ ଦେଇଛି। ଦେଖନ୍ତୁ, ଆମର କେତେ କଦଳୀ ଗଛ। ଦେଖନ୍ତୁ, ଆମ ବାଡ଼ିରେ ଲାଗିଥିବା ତିନୋଟି ନଡ଼ିଆ ଗଛ। ଏଥିରେ ନଡ଼ିଆ ବି ମଧ୍ୟ ହେଇଛି। ନିଜ ବାଡ଼ିରେ ସମସ୍ତେ ପନିପରିବା, ଫଳ ଚାଷ କରିବା ଦରକାର। ଆପଣଙ୍କ ବାଡ଼ିରେ କ'ଣ କ'ଣ ସବୁ ଚାଷ ହେଇଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ବହୁତ ଦିନ ପୂର୍ବେ ଆମର ଗୋଟେ ପିଜୁଳି ଗଛ ଥିଲା, ଯାହାକି ବାତ୍ୟା ସମୟରେ ସିଏ ଉପୁଡ଼ି ଯାଇଛି ଆଉ ସେ ପିଜୁଳି ଗଛ ଏବେ ନାହିଁ। ଯେଉଁଥିରେ ସେଥିରେ ବହୁତ ପରିମାଣରେ ପିଜୁଳି ହେଉଥିଲା, ବହୁତ ମିଠା ମଧ୍ୟ ଥିଲା। ବଟ୍ ଏବେ ଇଏ ନୂଆ ଗଛ ପିଜୁଳି ହେଇଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇଟା ଆମ ନୂଆ ଗଛ। ଏଥିରେ ଛୋଟ। ଏବେ ଆମ ଛାତ ଉପରକୁ ପଳେଇ ଆସିଛି। ଏ ଗଛ ଦେଖନ୍ତୁ, ସ୍ପେଶିଆଲି ମୋ ବୋଉ ଏ ଗଛ ଲଗେଇଛନ୍ତି ଛାତ ଉପରେ, କଖାରୁ ଗଛ। କଖାରୁ ଗଛରେ ଦେଖନ୍ତୁ, ଆମର ତିନି ଚାରୋଟି କଖାରୁ ବି ହେଇଛି। ତା ସହିତ ଏଇ ଯେଉଁ ପାଣି କଖାରୁ ଗଛ ଲାଗିଥିଲା, ଫଳ ତ ହେଇନି, ବଟ୍ ଏବେ ଛୋଟକିରି ପାଣି କଖାରୁ ହେଉଛି, ଦେଖନ୍ତୁ। ତା ସହିତ ମୁଁ ଏଇଟା ବି ଦେଖିବାକୁ ଚାହିଁବି, ଆଲୋଭେରା ଗଛ। ବହୁତ ଦିନ ପୂର୍ବରୁ ମୁଁ ଆଲୋଭେରା ଗଛ ଲଗେଇଥିଲି, ଷ୍ଟିଲ୍ ସେ ଏପର୍ଯ୍ୟନ୍ତ ବି ରହିଛି। ଗଛମାନଙ୍କର କେୟାର ନେଲେ ସେ ଭଲସେ ରହିବେ। ମୁଁ ଏହାର ସବୁବେଳେ କେୟାର ନିଏ। ଦେଖନ୍ତୁ, ବାଡ଼ିରେ ଦେଖନ୍ତୁ କେତେ ଗଛ: କଦଳୀ ଗଛ, ପିଜୁଳି ଗଛ, ଲେମ୍ବୁ ଗଛ, ପଣସ ଗଛ, ଅମୃତଭଣ୍ଡା ଗଛ, ଇଭେନ୍ ଗୁଆ ଗଛ, ନଡ଼ିଆ ଗଛ। ଦେଖନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆପଣମାନେ ଦୟାକରି କମେଣ୍ଟ କରନ୍ତୁ, ଆପଣଙ୍କ ବାଡ଼ିରେ କେଉଁ କେଉଁ ପନିପରିବା ଚାଷ ହେଇଛି, ତା ସହିତ କେଉଁ କେଉଁ ଫଳ ଗଛ ଆପଣ ଲଗେଇଛନ୍ତି। ରହୁଛି, ଜୟ ଜଗନ୍ନାଥ।